2 ଦିନର ପିଲାକୁ ଫୋପାଡ଼ି ଦେଇଥିଲା ମା। ଆଜି ଜନ୍ମ କଲା ଆଉ କାଲି ନେଇ ଫୋପାଡ଼ି ଦେଲା ପିଲାକୁ। ଏପଟେ ପିଲାର ନାହି କଟା ହେଇନି, ସେପଟେ ପିଲାର ଜନ୍ମ କଲା ମା ତାକୁ ଫୋପାଡ଼ି ଦେବାକୁ ଯାଉଥିଲା। ଏପଟେ ମା ପେଟର ରକ୍ତ ପିଲାର ଦେହରୁ ଛାଡ଼ିନି, ଆଉ ସେପଟେ ଅଳିଆ ଗଦାକୁ ଫୋପାଡ଼ିବାକୁ ଯାଉଥିଲା ମା। ଆଉ ମା ହୋଇ ପାଲଟି ଯାଇଥିଲା ପିଶାଚୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମାକୁ। ଏଇ ମା ରୂପକ ପିଶାଚୀ ଆଜି ପିଲାକୁ ଜନ୍ମ ଦେଇ କାଲି ଫୋପାଡ଼ିବାକୁ ଯାଉଥିଲା। ଏପଟେ ଛୋଟିଆ ପିଲାଟି କୁଆଁ କୁଆଁ ହେଇ କାନ୍ଦୁଥିବା ବେଳେ ସେପଟେ ପିଲାର ପାଟିକୁ ଜାବୁଡ଼ି ଧରି ତାକୁ ଅଳିଆ ଗଦାକୁ ଫୋପାଡ଼ିବାକୁ ଯାଉଥିଲା ମା। ଜଣେ ମା ହୋଇ କିପରି ନିଜେ ଜନ୍ମ କରିଥିବା 2 ଦିନର ପିଲାକୁ ଫୋପାଡ଼ିବାକୁ ଯାଉଥିଲା, ତାହା ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମହିଳା ଜଣକ ନିଜ ଛୁଆକୁ ଫୋପାଡ଼ି ଦେଉଥିବା ବେଳେ ଅନ୍ୟ ଜଣେ ଅଟୋ ଡ୍ରାଇଭର ପିଲାକୁ ପୋଷିବା ପାଇଁ ସେ ନେଇଯାଇଥିଲେ। ଆଉ ସେହି 2 ଦିନର ପିଲାକୁ 5 ବର୍ଷ ଯାଏ ପିଲାର ବାପା ମା ଭଳି ଲାଳନ ପାଳନ କଲେ ସେହି ଅଟୋ ଡ୍ରାଇଭର ଆଉ ତାଙ୍କ ସ୍ତ୍ରୀ। ଏହି ଭିତରେ ସେହି ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ନିଜେ ଏକା ମା ପିଲାକୁ ଛୋଟରୁ ବଡ଼ କଲା। କିନ୍ତୁ ଆଜି ପିଲାକୁ 5 ବର୍ଷ ହୋଇଗଲା ପରେ, ପିଲା ବଡ଼ ହୋଇଗଲା ପରେ ପିଲାକୁ ଫୋପାଡ଼ି ଦେଇଥିବା ମା ଏବେ ମୋ ପୁଅ ପୁଅ କହି ଚିତ୍କାର କରୁଛି। ଆଉ ଆହୁରି ଓଲଟା ଯାହା ହାତକୁ ଟେକି ଦେଇଥିଲା ପିଲାକୁ, ମୋ ପିଲାକୁ ଚୋରି କରି ନେଇଛି ବୋଲି ଥାନାରେ ଅଭିଯୋଗ କରୁଛି ଏହି ଜନ୍ମ କଲା ପିଶାଚୀ ମା। ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପିଲାକୁ ଛୋଟରୁ ବଡ଼ କରି ପାଳନ କରିଥିବା ଏହି ମା ଜଣକ।
ଗୀତା ଦାସ, ଗଜପତି ନଗର 5 ସେଭେନ୍ ଲାଇନ୍ରେ। ପିଲାକୁ ଚୋରି କେସ୍ରେ ମୋତେ ପକେଇଛି। ମୁଁ ଚୋରି କରିନି। ସିଏ ନେଇକିରି ଫିଙ୍ଗି ଦେଉଥିଲା। ମୋ ସ୍ୱାମୀ ବୋଇଲେ, କୁଆଡ଼େ ଫିଙ୍ଗି ଦେଉଛୁ? ପିଲାଟା ମରିଛି ନା ବଞ୍ଚିଛି? ନା ବଞ୍ଚିଛି। ବଞ୍ଚିଥିଲେ ମୋତେ ଦେଇଦେ। ମୋ ମା ଆମ ଘରେ ପଚାରି ପିଲାମାନେ ଯଦି ରଖିଲେ ତ ରଖିଲେ, ଯଦି ନ ରଖିଏ ମୋ ଭାଇକି ଦେଇଦେବି। ଏତିକି କହିକିରି ମୋ ସ୍ୱାମୀ ଗୋଟେଇକିରି ଆଣିଲେ। ତା ପଛେ ମୋ ପଛେ ପଛେ ପଳେଇ ଆସିଲା। ଆସିକିରି କହିଲା, ଆଉ ମୁଁ କେମିତି ବଞ୍ଚି? ମୋତେ ମୋର ସ୍ୱାମୀ ମୋତେ ଖାଇବାକୁ ଦେଉନି, ମୋ ହାତରେ ପଇସା ନାହିଁ, ମୁଁ ଘର ଭଡ଼ା ଦେଇପାରିନି। ସବୁ କରି 5000 ଦେଲେ, ଚାଉଳ 25 କିଲୋ ଏତିକି ଦେଇଛି। ତାପରେ ଏବେ କୁଆଡ଼େ ଥିଲା କେଜାଣି, 5 ବର୍ଷକୁ ଆସିକି କହୁଛି ମୋ ପିଲାକୁ ଚୋରି କରିଛୁ, ମେଡ଼ିକାଲରେ ମେଡ଼ିସିନ କିଣୁଛି, ମୋ ପିଲାକୁ ଚୋରି ନେଇଛୁ ବୋଲିକି ସିଏ କେସ୍ ପକେଇଛି। ମୁଁ ଚୋରି କରିନି।
ଶୁଣିଲେ ତ? ତେବେ ଏଭଳି ଏକ ଘଟଣା ଘଟିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପାଲୁରୁ ଗଜପତି ନଗର ଅଞ୍ଚଳର ସୁନିତା ବେହେରା ଉକ୍ତ ଛୁଆକୁ ନିଜର ବୋଲି ଦାବି କରୁଥିବା ବେଳେ ଛୁଆକୁ ବ୍ରହ୍ମପୁର ଅଞ୍ଚଳର ଗୀତା ଦାସ 5 ବର୍ଷ ତଳେ ଚୋରି କରି ନେଇଯାଇଥିବା ଅଭିଯୋଗ କରିଛନ୍ତି। ତେବେ ଅନ୍ୟପକ୍ଷରେ ଛୁଆକୁ 2 ଦିନରେ ମେଡିକାଲରେ ଅଟୋ ଚଳାଉଥିବା ତାଙ୍କ ସ୍ୱାମୀ ସନ୍ତୋଷ ଦାସ ହାତକୁ ଟେକି ଦେଇ କେଉଁଆଡ଼େ ଚାଲିଯାଇଥିବା ନିଜେ ଗୀତା ଦାସ କହିଛନ୍ତି। ଏବେ ଗତ କିଛି ଦିନ ତଳେ ଏମ୍କେସିଜି ମେଡିକାଲ ଅଞ୍ଚଳର ଜଣେ ଡ୍ରାଇଭରଙ୍କ ଦ୍ୱାରା ଆସି ସୁନିତା ତାଙ୍କ ପୁଅକୁ ଫେରାଇ ଦେବାକୁ ଦାବି କରିଥିଲେ। ଫଳରେ ଥାନାରେ ଆସି ମାମଲା ପହଞ୍ଚିଥିଲା। ସୁନିତାଙ୍କ କହିବା କଥା ହେଲା, ସେ ଛୁଆକୁ ଜନ୍ମର 7 ଦିନ ପରେ ଏମ୍କେସିଜିରୁ ପାଲୁରୁ ଯିବାକୁ ଅଟୋ ବୁଝିବାକୁ ଯାଇଥିଲେ। ଏହି ସମୟରେ ସନ୍ତୋଷଙ୍କ ସହିତ ଭେଟ ହୋଇଥିଲା ସୁନିତାଙ୍କ। ତାଙ୍କୁ ସନ୍ତୋଷ ବିଭିନ୍ନ କଥା କହି ତାଙ୍କ ଘରେ 2 ମାସ ରଖିଥିଲେ। ପରେ ସେ ବ୍ରହ୍ମପୁର ମାର୍କେଟକୁ ନିଜ ଛୁଆ ପାଇଁ କିଛି କିଣିବାକୁ ଆସିଥିବା ବେଳେ ତାଙ୍କୁ ଛାଡ଼ିଦେଇ କେଉଁଆଡ଼େ ପଳାଇଥିଲେ। ଏନେଇ ସେ ରମ୍ଭା ଥାନାରେ ଅଭିଯୋଗ କରିଥିଲେ।
ସୁନିତା ବେହେରା, ଗଜପତି ନଗର, ପାଲର ଗଜପତି ନଗର ପୋଲିସ ଥାନାକୁ ମୋ ଛୁଆକୁ ନେଇଯାଇଛି ବୋଲି। ହଁ, ମେଡ଼ିକାଲରେ ମୋ ଛୁଆ ଜନ୍ମ ହେଲା 7 ଦିନରେ, 7 ଦିନ ରହିଲି। ଯେତେବେଳେ ମୋତେ ଡକ୍ଟର ରିଚାର୍ଜ କଲା, ମୁଁ ସେଇଠୁ ଆସିଲି ବାହାରକୁ। ଆସିକି ଅଟୋ ଡ୍ରାଇଭରଟାକୁ କହିଲି, ଆଜ୍ଞା, ମୋ ଘରେ ଟିକେ ନେଇକି ମୋତେ ଛାଡ଼ିଦିଅ। ମୁଁ ପଚାରିଲି କେତେ ଟଙ୍କା? ନା 1000 ଟଙ୍କା। ସେଇଠୁ ଆଉ ଥରେ ସେ ନେକ୍ସଟ ଟାଇମ୍ ଗଲା, 800 ଟଙ୍କା ଦିଅ। ମୁଁ 800 ଟଙ୍କା ଦେଲି। ମୋତେ କହିଲେ ଆମ୍ବ ପୁଆରେ ମୋ ସ୍ତ୍ରୀକି ପରିବା ଦେଇଦେବି ଆଉ ଯିବି ନେଇ ଛାଡ଼ିବି। ପରିବା ଦେଲେ, ସେଇଠୁ ନେଇକି ତାଙ୍କ ଆମ୍ବପୁଆ ଛକରେ ଛିଡ଼ା କଲା। ଛିଡ଼ା କରିକି ଘଣ୍ଟାଟେ ସମୟ ପରେ କଥା ହେଲେ ସ୍ୱାମୀ ସ୍ତ୍ରୀ। କଥା ହେଇକି ମୋର ଛୁଆ ମୋତେ ନେଇକି ଗଲେ ଘରକୁ। ଘରକୁ ନେଲା ପରେ କହିଲେ ସକାଳେ ତତେ ଛାଡ଼ିଦେବୁ। ମୁଁ କହିଲି ତମର ବ୍ରାହ୍ମଣ ଆଉ ମୁଁ ବେହେରା, କେମିତି ମୋତେ ତମେ ରଖିବ? 2 ମାସ ରହିଲା ପରେ ମେଡ଼ିସିନ ଆସିକି କିଣିଲି, ଡ୍ରେସ୍ 2 ହଳ କିଣିଲି, ଗୋଟେ କଣ୍ଢେଇ କିଣିକି ଏକାନିକି ବୁଲିକି ଆସିଲା ବେଳକୁ ପିଲା ନାହିଁ କି ତାଙ୍କ ସ୍ୱାମୀ ସ୍ତ୍ରୀ ନାହାନ୍ତି।
ଅନ୍ୟପକ୍ଷରେ ଗୀତାଙ୍କ କହିବା କଥା ହେଲା, ଛୁଆ ଜନ୍ମର 2 ଦିନ ପରେ ଛୁଆକୁ ନେଇ ଫୋପାଡ଼ିବାକୁ ଯାଉଥିବା ବେଳେ ତାଙ୍କ ସ୍ୱାମୀ ଏହା ଦେଖିଦେଇଥିଲେ। ପରେ ସେ ଛୁଆକୁ ପୋଷିବି ବୋଲି କହିଥିଲେ। ସୁନିତା ସେ ପୁଅକୁ ଛାଡ଼ିଦେଇ କେଉଁଆଡ଼େ ପଳାଇ ଯାଇଥିଲେ। ଦୀର୍ଘ 5 ବର୍ଷ ପରେ ସେ ଆସି ଶିଶୁକୁ ନେଇଯିବାକୁ ଚାହୁଁଛନ୍ତି, କିନ୍ତୁ ସେ ଶିଶୁକୁ ଛାଡ଼ିବାକୁ ଚାହୁଁନଥିବା କହୁଥିବା ବେଳେ ଶିଶୁକୁ ତାଙ୍କ ହେଫାଜତରେ ରଖିବା ପାଇଁ ସେ ଦାବି କରିଛନ୍ତି। ଏଭଳିକି ଜନ୍ମକଲା ମା ସୁନିତା ସେ ଛୁଆକୁ କେଉଁଆଡ଼େ ନେଇ ବିକ୍ରି କରିଦେବ ବୋଲି ସନ୍ଦେହ କରୁଛନ୍ତି। ଏଥିସହିତ ଶିଶୁ ସୁନିତା ଓ ତାଙ୍କ ବାପାର ଡିଏନ୍ଏ ପରୀକ୍ଷା କରିବାକୁ ମଧ୍ୟ ଦାବି କରିଛନ୍ତି ଗୀତା ଦାସ। ବର୍ତ୍ତମାନ ପୋଲିସ ଶିଶୁକୁ ହେଫାଜତକୁ ନେବା ସହିତ ଦୁଇ ମହିଳା ଓ ଛୁଆଙ୍କୁ ଡାକ୍ତରୀ ମାଇନା କରିଛନ୍ତି। ଏହାପରେ ସିଡବ୍ଲ୍ୟୁସି ଓ କୋର୍ଟରେ ହାଜର କରିବ ବୋଲି ପୋଲିସ କହିଛି। କୋର୍ଟ ଓ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ପ୍ରକାରେ ଶିଶୁ କାହା ହେଫାଜତରେ ରହିବ ସ୍ପଷ୍ଟ ହେବ। ଆଉ ସ୍ପଷ୍ଟ ହେବ ଛୁଆ ଦେବକୀର ହେବ ନା ଯଶୋଦାର। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।